ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟରେ ମହାଘୋଟାଲା। ଠିକାଦାର ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ପାଇଁ ବିଦ୍ୟାଳୟର ଅବସ୍ଥା ଏବେ ସଙ୍କଟାପନ୍ନ। ଟିକେ ଭଲ ଭାବରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତ ଗଜେଶ୍ୱର ବିଦ୍ୟାପୀଠର, ଯାହା ରାଜ୍ୟ ସରକାରଙ୍କ 5T ଅଧୀନରେ ଫୋକସ୍ ସ୍କୁଲ ଯୋଜନାରେ ରୂପାନ୍ତରିତ ହୋଇଥିଲା। ଠିକାଦାର ବାବୁ କେମିତି ଆଉ କେଉଁ ଉନ୍ନତ ଜ୍ଞାନକୌଶଳରେ କାମ କଲେ ଯେ ମାସ କେଇଟା ପରେ କାନ୍ଥରୁ ପ୍ଲାଷ୍ଟର ଛାଡ଼ିଲାଣି? ଏମିତି ଭାଗରେ ରଙ୍ଗ ମାରିଲେ ଯେ ସରକାରୀ ରଙ୍ଗ ମଧ୍ୟ ଧୋଇ ହୋଇଗଲାଣି। ଖାଲି ସେତିକି ନୁହେଁ, ପିଲାମାନଙ୍କ ବ୍ୟବହାର ଲାଗି ନିର୍ମାଣ କରାଯାଇଥିବା ପାଇଖାନା ଏବେ ସାଜିଛି ଜଙ୍ଗଲ। ବିଦ୍ୟାଳୟର ପାଚେରୀର ମଧ୍ୟ ଶୋଚନୀୟ ଅବସ୍ଥା। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ସ୍କୁଲ ଅଧୀନରେ କିଛି ମାସ ତଳେ ଉଦ୍ଘାଟନ କରାଯାଇଥିବା ଏହି ବିଦ୍ୟାଳୟର ଅବସ୍ଥା ଏତେ ସଙ୍କଟାପନ୍ନ ହେଲା କିପରି? ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ଜନପ୍ରତିନିଧି କାର୍ଯ୍ୟର ସମୀକ୍ଷା କରୁନାହାନ୍ତି କି? ଯଦି କରୁଛନ୍ତି, ତାହେଲେ ଏମିତି କିପରି ହେଲା? ଯଦି 5T ସ୍କୁଲର ଅବସ୍ଥା ଏମିତି, ତେବେ ଏହା ପାଇଁ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କାହା ପେଟକୁ ଯାଇଛି? କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ 5T ସଚିବ ଏହି ଘଟଣାକୁ ଗୁରୁତର ସହ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିବା ସହ ଦୁର୍ନୀତିଖୋର ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ମୁଁ ପ୍ରଭାତ ରଞ୍ଜନ ଜେନା, ଦେଉଳପଡ଼ା ପଞ୍ଚାୟତର ଜଣେ ସଚେତନ ନାଗରିକ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇଦେବା ପାଇଁ ଚାହିଁବି କି ଯେଉଁଭଳି ଭାବରେ ବିଗତ ଦିନରେ ଦେଉଳପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର 5T ଯୋଜନାରେ ମୋ ସ୍କୁଲ ଅନ୍ତର୍ଗତରେ ଯେଉଁଟାକି ଉନ୍ନତିକରଣ ହେଇଥିଲା ଏବଂ ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହାକୁ ଲୋକାର୍ପିତ ମଧ୍ୟ କରାଯାଇଥିଲା। କିନ୍ତୁ ଆପଣ ଦେଖିପାରୁଥିବେ, ଏଇ କିଛି ଦିନ ତଳେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାର ଅବସ୍ଥା, ସେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସ୍ଥା କେଉଁ ଭଳି ଭାବରେ ସଙ୍କଟାପନ୍ନ ଅଛି, ତା ଆପଣ ବେଶ ଅନୁମାନ କରିପାରୁଥିବେ। କାରଣ ସେଠି ଯେଉଁ ରଙ୍ଗ ମରା ହେଇଥିଲା, ପୁରୁଣା କାନ୍ଥରେ ରଙ୍ଗ ମରା ହେଇଥିଲା, ମୁଣ୍ଡା ସିମେଣ୍ଟରେ କାମ ହେଇଥିଲା, ତାହା ପଲସ୍ତରା ଧୀରେ ଧୀରେ ଖସିବାକୁ ଲାଗିଲାଣି, ରଙ୍ଗ ଲିଭିବାକୁ ଲାଗିଲାଣି ଏବଂ ପିଲାମାନଙ୍କ ପାଇଁ ବ୍ୟବହାର କରାଯାଇଥିବା ଯେଉଁ ପାଇଖାନାର ଅବସ୍ଥା ଆପଣ ଦେଖିଲେ ଭୟ କରିବେ। ଆପଣଙ୍କ ପିଲା ଯେଉଁ ପାଠ ପଢ଼ିବା ପାଇଁ ଯାଉଛନ୍ତି ଗଜେଶ୍ୱର ଉଚ୍ଚ ବିଦ୍ୟାଳୟକୁ, ତ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଥିଲା ତାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ, ତେବେ ବର୍ତ୍ତମାନର ସ୍ଥିତି ଦେଖିଲା ପରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ପ୍ରକୃତରେ ସେଠି ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା କାହା ପେଟକୁ ଯାଇଛି। କାନ୍ଥ ଭୁଶୁଡ଼ି ପଡ଼ିଲାଣି, କେଉଁଠି ଟଏଲେଟ୍ର ଅବସ୍ଥା ଶୋଚନୀୟ ହୋଇ ପଡ଼ିଲାଣି। ତେଣୁ ଏଠି କେଉଁଠି ନା କୌଣସି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଗୋଟେ ଆଶଙ୍କା ସୃଷ୍ଟି କରୁଛି, ଏ ଯେଉଁ ଗୋଟେ ବଡ଼ ଦୁର୍ନୀତି ହୋଇଥିବାର ଆମେ ଅନୁମାନ କରୁଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।